ପ୍ରାର୍ଥୀ ଚୟନ ବହୁତ ଶୀଘ୍ର ହେବ। ସେଠି ଆମର ଦୁଇ ଦୁଇ ଥର ଅବଜର୍ଭର ଟିମ୍ ଯାଇକି ଆସିଲେଣି। ଗୋଟିଏ ଥର ପ୍ରଥମ ପ୍ରାକ୍ ଅବଜରଭେସନ୍ ହେଇଥିଲା ଏବଂ ଦ୍ୱିତୀୟ ଥର ଏବେ ଦଳର ବିଭିନ୍ନ ସିନିୟର ନେତାମାନେ, ଗୋଟେ ଟିମ୍ ହେଇଥିଲା ସିନିୟର ନେତାମାନଙ୍କର, ସେମାନେ ଯାଇକି ସେଠି ବି ଅବଜରଭେସନ୍ ଯାହା ନେଇକି ଆସିଥିଲେ। ସେଠି ଯାଇକି ସେମାନେ ଯେଉଁ ବିଭିନ୍ନ କାର୍ଯ୍ୟକର୍ତ୍ତା, ବିଭିନ୍ନ ସାଧାରଣ ଲୋକଙ୍କର ବିଭିନ୍ନ କଥାକୁ ନେଇକି ସେଠି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇକି ସେମାନେ ଆସିଛନ୍ତି ଏବଂ ବହୁତ ଶୀଘ୍ର ତାଙ୍କର ଯେଉଁ ରିପୋର୍ଟ ସେମାନେ ରାଜ୍ୟ ସଭାପତିଙ୍କୁ ବି ସେ କଥା ଉପସ୍ଥାପନ କରିସାରିଛନ୍ତି। ବହୁତ ଶୀଘ୍ର ସେ ବାବଦରେ ରାଜ୍ୟର ଇଲେକ୍ସନ୍ କମିଟି ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ବାବଦରେ ତାଙ୍କର ନିଷ୍ପତ୍ତି ବହୁତ ଶୀଘ୍ର ଘୋଷଣା କରିବେ ଏବଂ ମୋତେ ଲାଗୁଛି ପାଖାପାଖି 5-6 ତାରିଖ ଭିତରେ ଏ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି ପାର୍ଲାମେଣ୍ଟାରୀ ବୋର୍ଡ଼ ତାର ଘୋଷଣା କରିବେ। କିନ୍ତୁ ଏସିଡ୍ ଟେଷ୍ଟ ତ ସବୁ ନିର୍ବାଚନକୁ ଆମେ ଏସିଡ୍ ଟେଷ୍ଟ, ସେମିଫାଇନାଲ ସବୁ କଥା କହୁଛେ, କ୍ୱାର୍ଟର ଫାଇନାଲ ଏସବୁ କଥା ଆଖ୍ୟା ଦେଉଛେ, କିନ୍ତୁ ନିର୍ବାଚନ ନିର୍ବାଚନ ଏବଂ ଏଠି ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଅବସ୍ଥା ସେଠି ଅଛି ଏବଂ ସେଠି ଏକ ସେ ଅଞ୍ଚଳକୁ ଅପରାଧ ପ୍ରବଣ ଅଞ୍ଚଳ ଭାବରେ ତିଆରି କରିବାରେ ବିଜୁ ଜନତା ଦଳର ସରକାରଙ୍କର ଯେଉଁ ଭୂମିକା ଅଛି ଏବଂ ବିଶେଷ କରି ଯେଉଁ ମନ୍ତ୍ରୀ, ତାଙ୍କର ପୂର୍ବତନ ମନ୍ତ୍ରୀ ଯାହାଙ୍କର ଦେହାନ୍ତ ହେଲା, ଯାହାଙ୍କୁ ହତ୍ୟା କରାଗଲା ରାଜରାସ୍ତା ଉପରେ, ସେ ବାବଦରେ ଏପର୍ଯ୍ୟନ୍ତ ପ୍ରପର ଇନଭେଷ୍ଟିଗେସନ୍ ନ ହେବା, ଏପର୍ଯ୍ୟନ୍ତ ସେ ବାବଦରେ ଟାଳଟୁଳ ନୀତି ଅବଲମ୍ବନ କରିବା ଏବଂ ମୃତ୍ୟୁର କାରଣ ଯେଉଁଟା ଗୋଟେ ସବୁଠୁ ବଡ଼ ଆବଶ୍ୟକତା ଜାଣିବାର ପୁରା ରାଜ୍ୟବାସୀ ଯେ ଏଭଳି ଏକ ଜଣାଶୁଣା ରାଜନେତା ଏବଂ ଜଣେ ପୂର୍ବତନ ମନ୍ତ୍ରୀ, ସେ ସମୟରେ ମନ୍ତ୍ରୀ ଥିଲେ ସିଏ, ଏବଂ ତାଙ୍କୁ ଜଣେ ପୋଲିସ ଅଧିକାରୀ ମାରିଲା ଏବଂ କ'ଣ ପାଇଁ ମାରିଲା, କାହା ପ୍ରରୋଚନାରେ ମାରିଲା, କେଉଁ ଉଦ୍ଦେଶ୍ୟରେ ମାରିଲା, ଏ କଥାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ଏକ ପ୍ରବଳ ଆକ୍ରୋଶ ବିଜୁ ଜନତା ଦଳର ସରକାର ଉପରେ ଅଛି। ତେଣୁକରି ଏଥିରେ ତାର ଉତ୍ତର ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପୁରାପୁରି ଭାବରେ ପରିଲକ୍ଷିତ ହେବ, ଏ କଥାରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିଛି ଅନୁକମ୍ପା କ'ଣ? ଅନୁକମ୍ପାକୁ ଜିନିଷ ହେଉଛି, ଯଦି ଅନୁକମ୍ପା ଗୋଟେ ତାଙ୍କର ଯଦି ସାଧାରଣ ଭାବରେ ମୃତ୍ୟୁ ହୋଇଥାନ୍ତା, ଅନୁକମ୍ପାର କଥା ଆସିଥାନ୍ତା। ଏଠି ତାଙ୍କୁ ହତ୍ୟା କରାଗଲା, ହତ୍ୟା ସରକାରୀ ଦଳର ନିର୍ଦ୍ଦେଶରେ କରାଗଲା ବୋଲି ସନ୍ଦେହ ସୃଷ୍ଟି ହେଇଛି ଏବଂ ଜଣେ ପୋଲିସ ଅଧିକାରୀ ତାଙ୍କୁ ହତ୍ୟା କଲେ, ରାଜରାସ୍ତା ଉପରେ ହତ୍ୟା କଲେ। ତାପରେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଠିକ୍ ଠାକ୍ ଇନଭେଷ୍ଟିଗେସନ୍ ହେବା ଏବଂ ତାର ହତ୍ୟାର କାରଣ, ହତ୍ୟା ପଛରେ କିଏ ଅଛି, ଷଡ଼ଯନ୍ତ୍ର ପଛରେ କିଏ ଅଛି, ଏ କଥାକୁ ଯଦି ସ୍ପଷ୍ଟ ତା ଉପରେ ମତାମତ ନ ରଖିପାରିବେ, ତାଠୁ ବଡ଼ ଦୁର୍ଭାଗ୍ୟ କିଛି କଥା ନାହିଁ। 2 ମାସ କଟିଗଲାଣି, 2 ମାସ ଭିତରେ ବି କୌଣସି ପ୍ରକାର ପ୍ରଗତି ସେଥିରେ ହେଲା ଭଳିଆ ଲାଗୁନାହିଁ। ତେଣୁକରି ରାଜ୍ୟ ସରକାର ସିଧାସଳଖ ଭାବରେ ଏ ଘଟଣାକୁ ଘଣ୍ଟ ଘୋଡ଼ଉଛନ୍ତି। ନବ ଦାସଙ୍କର ହତ୍ୟାକୁ ଘଣ୍ଟ ଘୋଡ଼ଉଛି ରାଜ୍ୟ ସରକାର ଯେତେବେଳେ, ସେତେବେଳେ ଶାସକ ଦଳ ଯଦି ଆଶା କରିବ ସେଠି ଅନୁକମ୍ପା ଶାସକ ଦଳ ସପକ୍ଷରେ ଯିବ, ଅନୁକମ୍ପା ତାଙ୍କ ପରିବାର ସପକ୍ଷରେ ଥାଇପାରେ, କିନ୍ତୁ ଶାସକ ଦଳ ସପକ୍ଷରେ ଅନୁକମ୍ପା ହେବ ନାହିଁ, ଏ କଥାର ସ୍ପଷ୍ଟତା ଏକ ଅଛି। ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଅବସ୍ଥାକୁ ଆସିଲେଣି। ଯେଉଁଭଳି ଭାବରେ ବିଧାୟକଙ୍କଠୁ ଆରମ୍ଭ କରିକି ପୁରା ସରକାର ଭ୍ରଷ୍ଟାଚାରରେ ଡୁବିକି ରହିଛି, ସେଥିରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି। ନବୀନ ବାବୁଙ୍କର ଯେଉଁ ଗୋଟେ ଇମେଜକୁ ନେଇକି ସେମାନେ ନିର୍ବାଚନ ଲଢ଼ୁଥିଲେ, ଆଜି ନବୀନ ବାବୁ ବି କେତେ ଦୁର୍ନୀତିଗ୍ରସ୍ତ ସେ କଥା ବି ସ୍ପଷ୍ଟତା ଲୋକଙ୍କ ପାଖରେ ଚର୍ଚ୍ଚାର ବିଷୟବସ୍ତୁ ହେଲାଣି। ଯେଉଁ ମିଛ କଥା କହିକି ଯାଉଥିଲେ, ଟଙ୍କିକିଆ ଚାଉଳ, ବାକି ବାକି ବଗେରା ବଗେରା ବହୁତ ଗୁଡ଼ିଏ କଥା, ସେ ମିଛ କଥା ଗୁଡ଼ା ଗୋଟିଏ ଗୋଟିଏ ଆଜି ଖୁଲାସା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ସେ କଥାର ଗୋଟିଏ ଗୋଟିଏ ଯୋଜନା, ନୂଆ ନୂଆ ଯୋଜନା ଆଣିକି ରାଜ୍ୟରେ ଉପସ୍ଥାପନ କରୁଛନ୍ତି, ସେ କଥା ବି ତାର ଖୁଲାସା ହେବା ଆରମ୍ଭ ହେଲାଣି। ତେଣୁକରି ଆଉ ହାତରେ ଅସ୍ତ୍ର ନାହିଁ, କୌଣସି ପ୍ରକାର ଅସ୍ତ୍ର ନାହିଁ ଯେ ଯେଉଁ ଅସ୍ତ୍ରକୁ ନେଇକି 2024 ନିର୍ବାଚନକୁ ଯିବେ। ତେଣୁକରି ବର୍ତ୍ତମାନ SHG group ମାନେ ବି ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି, ଏ ମାଟିର ଚାଷୀମାନେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି, ଏ ମାଟିର ଯୁବକମାନେ ଚାକିରି ନାହିଁ ଯାଉଛନ୍ତି ଦାଦନ ଖଟିବାକୁ, ସେମାନେ ବି ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି। ଇଏ ଏକ ଭୟଙ୍କର ସ୍ଥିତି ଆଜି ତାରିଖରେ ତିଆରି ହେବା ଆରମ୍ଭ ହୋଇଛି। ତେଣୁକରି ଯେତେବେଳେ ଏଭଳି ଏକ ସ୍ଥିତିରେ ଓଡ଼ିଶା ସରକାର ଆଜି ଏକ ଅସହନୀୟ ଅବସ୍ଥା ତିଆରି କରିଛନ୍ତି ଓଡ଼ିଶା ପ୍ରଦେଶର ଲୋକଙ୍କ ପାଇଁ, ସେତେବେଳେ ଆଉ ରାସ୍ତା କିଛି ନାହିଁ। ଲୋକଙ୍କୁ ମିଛ କହିବା ପାଇଁ, ବିଭିନ୍ନ ପ୍ରକାର କଥାରେ ଭ୍ରମିତ କରାଇବା ପାଇଁ, ବିଭିନ୍ନ ପ୍ରକାର ବିଭ୍ରାନ୍ତ କରାଇବା ପାଇଁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ତାର ଅପବ୍ୟବହାର କରିପାରିବେ, ସେଇ କଥା ପାଇଁ ଟ୍ରେନିଂ ଚାଲିଛି, ସେ ଚାଲୁ। କିନ୍ତୁ ଲୋକ ଆଜି ତାରିଖରେ ଓଡ଼ିଶା ପ୍ରଦେଶର ଲୋକ ଜାଣିସାରିଛନ୍ତି ତାଙ୍କର ଚାଲ ଚରିତ୍ର କ'ଣ ଅଛି, ସେ କଥା ଜାଣିସାରିଛନ୍ତି, ତାର ଉତ୍ତର ବି ଦେବେ। ମିଛ ତଥ୍ୟ ଦବା, ଭ୍ରମିତ କରାଇବା ଏବଂ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ଉକ୍ତି ଆରମ୍ଭ ହେଲେ, ଆଜି ଭାରତୀୟ ଜନତା ପାର୍ଟି, ଆଜି ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗଲେ, କୋଟିଆ ଯାଇକି କୋଟିଆ ଯେଉଁ କୋଟିଆ ଅଞ୍ଚଳକୁ ପୁରା 23 ବର୍ଷ ଶାସନ କାଳ ଭିତରେ ନବୀନ ବାବୁ ଆଡ଼ ଆଖିରେ ଅନେଇ ନାହାନ୍ତି, ସେଇ କୋଟିଆକୁ ଯେତେବେଳେ ଗଲେ, ସେତେବେଳେ ସେଇ କଥାକୁ ଭ୍ରମିତ କରିକି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା, କୁତ୍ସିତ ମନ୍ତବ୍ୟ ଦେବା, ଏଇ ଗୋଟିଏ ଉଦାହରଣ ମୁଁ ଦେଉଛି। ଏଇଭଳିଆ ଶହ ଶହ ଘଟଣା ଆଜି ତାରିଖରେ ପୁରାପୁରି ଭାବରେ ଆଜି ସୋସିଆଲ ମିଡ଼ିଆରେ ଭ୍ରମାତ୍ମକ ଏବଂ ମିଛ ଉକ୍ତି ପୁରାପୁରି ଭାବରେ ଓଭରଲୋଡ଼ କରିକି ବିଜୁ ଜନତା ଦଳର ସମର୍ଥକମାନେ ତାଙ୍କର ଯେଉଁ ନିଜେ ନିଜେ ଯେଉଁ ସ୍ୟାଡ଼ୋ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଚଲେଇଛନ୍ତି, ଏଥିରେ ପୁରାପୁରି ଭାବରେ କରୁଛନ୍ତି। ତେଣୁକରି ସବୁଠୁ ବଡ଼ ଅପବ୍ୟବହାର ଆଜି ବିଜୁ ଜନତା ଦଳର ନେତାମାନେ କରୁଛନ୍ତି ଏବଂ ସେ କାମରେ ପୁଣି ତାଙ୍କର ଅବଜର୍ଭର ଆଉ ବିଧାୟକମାନଙ୍କୁ ବି ଯୋଡ଼ିବାକୁ ଚେଷ୍ଟା କରିଛନ୍ତି, କାଳେ ନିଜର ଇମେଜକୁ ବଞ୍ଚେଇ ଦେଇପାରିବେ ବୋଲି ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁକରି ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା, ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି କରୁଛନ୍ତି ଏପଟେ ଯେ କଣ୍ଟ୍ରାକ୍ଚୁଆଲ ସମସ୍ତ ଏମ୍ପ୍ଲୟିଙ୍କୁ ଆମେ ରେଗୁଲାରାଇଜ୍ କରିବୁ ବୋଲି, ସେପଟେ ସେ କଥା ଟିକେ କରାଯାଉ ନାହିଁ। ଯେଉଁ ଲୋକମାନେ ଆଜି 40 ବର୍ଷ, 45 ବର୍ଷ, 48 ବର୍ଷ ବୟସ ହେଲାଣି ଯେଉଁ ଲୋକମାନଙ୍କୁ, ଯେଉଁମାନେ ଲମ୍ବା ସମୟ ଧରି କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ତାଙ୍କ ପାଇଁ ଆଉ ଗତ୍ୟନ୍ତର କିଛି ନାହିଁ। ସେ ଜୀବନରେ ଆଗକୁ କ'ଣ କରିବେ, କ'ଣ ନାହିଁ, ପରିବାର ପ୍ରତିପୋଷଣ କେମିତି ହେବ, ତାଙ୍କର ଭବିଷ୍ୟତ କ'ଣ, ସେ କଥାରେ ଆଜି ତାରିଖରେ ବି ସେମାନେ ସନ୍ଦିହାନ ଅଛନ୍ତି। ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିଥିବା କଥା ମୁଁ କହୁଛି ଯେ ଘରେ ପିଲାମାନଙ୍କୁ ପାଠ କେମିତି ପଢ଼େଇବେ, ପୁଅ ଝିଅ ବାହାଘର କେମିତି କରିବେ, ସେଥିପାଇଁ ବି ସେମାନେ ଚିନ୍ତିତ ହେଇକି ବସିଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ଇଏ ଯେଉଁ ଲୋକମାନଙ୍କୁ ତମେ ଶିକ୍ଷା ବ୍ୟବସ୍ଥାକୁ ତ ଏଥିରେ ନେଇକି ଧ୍ୱସ୍ତ କରୁଛ ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିବା ସହିତ ଏଇ ଯେଉଁ ସିଧାସଳଖ ଭାବରେ ଆକ୍ରମଣ କରୁଛ ଯେଉଁ ଜୀବିକା, ଜୀବନ ଜୀବିକା ଉପରେ, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗର୍ହିତ କଥା। ରାଜ୍ୟ ସରକାର ଯେଉଁ କଥା କହନ୍ତି ସେ କଥା କରନ୍ତି ନାହିଁ, ଇଏ ହେଉଛି ତାର ଏକ ଜ୍ୱଳନ୍ତ ପ୍ରମାଣ।